ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ସଣ୍ଡେର ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁତ ଦିନର ଗ୍ୟାପ୍ ହେଇଗଲାଣି, ଘରେ ମଟନ ହେଇନଥିଲା। ସେଥିପାଇଁ ଘରେ ଆଜି ସମସ୍ତଙ୍କୁ ମଟନ ଖାଇବା ପାଇଁ ଇଚ୍ଛା ହେଲା, ଖାଲି ମତେ ଛାଡ଼ିକି। ସକାଳୁ ଆଜି ସ୍ୱାମୀ ମଟନ ନେଇ ଆସିଲେ ଆଉ ମସଲା କଷିକି ମୁଁ ମଟନ କଷିବା ଆରମ୍ଭ କରିଦେଲି। ଆଉ ତାରି ଭିତରେ ମତେ ପ୍ରବଳ ଜୋର ଭୋକ ଲାଗିଲା। ସେଥିପାଇଁ ମୁଁ ଭାବିଲି ପଖାଳ ଖାଇବି। ତ ଟମାଟୋ, ବାଇଗଣ ଆଉ ଶୁଖିଲା ଲଙ୍କା ପୋଡ଼ିଦେଲି ଆଉ ତା ସାଙ୍ଗରେ ବଡ଼ି, ପିଆଜ ଚକଟିକି ଗୋଟେ ବଢିଆ ପାଗ ବନେଇକି ପଖାଳ ବାଡ଼େଇଦେଲି। ଆଉ ଏପଟେ ଲଞ୍ଚ ପାଇଁ ମଟନ ବି ରେଡି ହେଇଗଲା। ଆଉ ମତେ ଇଚ୍ଛା ହେଲା ଆଜି ଟିକେ କଚୁମ୍ବର ଖାଇବା ପାଇଁ, ସେଥିପାଇଁ ମୁଁ କଚୁମ୍ବର ବନେଇଦେଲି। ପ୍ରତିବର୍ଷ ଫେବୃଆରୀର କୌଣସି ଗୋଟେ ସଣ୍ଡେରେ ଆମର ଏଠି ଖେଳ ହୁଏ ଆଉ ତା ସାଙ୍ଗରେ ମେଳା ବି ପଡେ। ତ ଖାଇ ପିଇ ସାରି ଆମେ ବୋଉ, ମୁଁ ଆଉ ସିଦ୍ଧିମା ବାହାରିଲୁ ଯାତ୍ରା ବୁଲିଯିବା ପାଇଁ। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଗଲା ବର୍ଷର ବି ଭିଡ଼ିଓ ଦେଖିଥିବେ। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଫାଷ୍ଟ ସିଦ୍ଧିମାର ଡିମାଣ୍ଡ ସବୁ ପୂରଣ ହେଲା। ସେ ସବୁ କ'ଣ କ'ଣ ସବୁ ଖେଳଣା କିଣି ପକେଇଲା। ଆଉ ଏଇଠି ଦେଖନ୍ତୁ, ସେପଟେ ଇଭେଣ୍ଟ ସବୁ ଚାଲିଛି। ଆଉ ପ୍ରତି ବର୍ଷ ପରି ଆଜ୍ ୟୁଜୁଆଲ ମୁଁ ଯାଇଥିଲି ଚପଲ ଷ୍ଟଲକୁ, ହେଲେ ସେଇଠୁ ବି ଫେରିକି ଆସିଲି। ତାପରେ ଝିଅ କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ଆଇସ୍କ୍ରିମ୍ ଖାଇଲୁ। ଆଉ ଘର ପାଇଁ ବହୁତ ଗୁଡ଼ାଏ ଜିନିଷ କିଣାକୁଣି କରିଥିଲୁ। ତ ସବୁ କିଣାକୁଣି ସରିଗଲା, ହେଲେ ସିଦ୍ଧିମାର ଡିମାଣ୍ଡ ଏପର୍ଯ୍ୟନ୍ତ ସରିନି। ସେ ଚଷମା ଦେଖିକି କହିଲା ଚଷମା ନେବା ପାଇଁ। ଆଉ ଚଷମା ଦୋକାନକୁ ଗଲୁ ଆଉ ସେଇଠି ଗୋଟେ ଜାଗାରେ ଦିଟା ଚଷମା କିଣିକି ନେଇକି ଆସିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ଯାହା ସବୁ ଆଣିଥିଲା ସବୁକୁ ଧରିକି ଠିଆ ହେଇଗଲା ଆଉ କହୁଛି, "ମାମା, ମୋର ଟିକେ ଫଟୋ ଉଠେଇ ଦିଅ।"